କ'ଣ ହେଇଛି? ଏମିତି ଲାଗୁଛି କି ଜୀବନ ଆଉ ଆଗ ପରି ନାହିଁ, ସେଇ ଏକ୍ସାଇଟମେଣ୍ଟ ଆଉ ନାହିଁ, ସେ କ୍ରେଜି ମଣିଷଟା କେଉଁଠି ହଜିଯାଇଛି ଯେମିତି। ଏବେ କାହା ହସ ଦେଖି ରିପ୍ଲାଇରେ ହସିବାକୁ ଇଚ୍ଛା ହେଉନି, କିନ୍ତୁ ଏଇ ସିରିୟସ୍ ମୁହଁ ରଖିବାକୁ ବି ଇଚ୍ଛା ହେଉନି। ଆକ୍ଚୁଆଲି କ'ଣ ହେଇଛି କିଛି ଜାଣି ହେଉନି। ଗୋଟେ କଥା କହିବି, ଆପଣ ଦାୟିତ୍ୱ କ'ଣ ଜାଣିସାରିଛନ୍ତି, ସିରିୟସନେସ୍ କ'ଣ ଜାଣିସାରିଛନ୍ତି। ଏମିତି ସମୟ ଆସିଛି ମାନେ ଜାଣି ରଖନ୍ତୁ ଆପଣ ଜଣେ ଦାୟିତ୍ୱବାନ ମଣିଷ ହେଇସାରିଛନ୍ତି। ଆପଣ ଏବେ ଖାଲି ନିଜ ବିଷୟରେ ନୁହେଁ, ଅନ୍ୟମାନଙ୍କ ବିଷୟରେ ବି ଚିନ୍ତା କରୁଛନ୍ତି। ଆପଣ ଧୋକେବାଜ ନୁହନ୍ତି, ତ୍ୟାଗ କରିବା କ'ଣ ଜାଣିଛନ୍ତି, ଆଉ କାହା ଖୁସି ପାଇଁ ନିଜ ଖୁସିକୁ ଆଡ଼େଇବା ମଧ୍ୟ ଜାଣିଛନ୍ତି। ଆପଣ ମଣିଷ ପରି ମଣିଷଟିଏ ହେଇସାରିଛନ୍ତି। କିନ୍ତୁ ଗୋଟେ କଥା କହିବି, ଆପଣଙ୍କ ଜୀବନକୁ ଯେତେ ଦାୟିତ୍ୱ ଆସୁ, ଯେତେ ଦୁଃଖ ଆସୁ, ଯେତେ କଷ୍ଟ ଆସୁ, ଆପଣଙ୍କ ଭିତରେ ଗୋଟେ ଛୋଟ ଛୁଆଟିଏ ଅଛି। ସେଇ ଛୋଟ ଛୁଆଟାକୁ କେବେ ବି ମାରିବେନି। ଆପଣଙ୍କ ଭିତରର ପିଲାଳିଆମକୁ କେବେ ବି ମାରିବେନି। ବୟସ ଯେତେ ବଢ଼ୁ, ଆପଣ ଯେତେ ଉପର ସ୍ତରକୁ ଯାଆନ୍ତୁ, ଆପଣ ଜୀବନରେ ଯେତେ ବି ତ୍ୟାଗ କରନ୍ତୁ, ଯେତେ ବି କଷ୍ଟ ପାଆନ୍ତୁ, କିନ୍ତୁ ଆପଣଙ୍କର ସେ ପିଲାଳିଆମି ତାକୁ କେବେ ବି ଭୁଲିବେନି। କେବେ ବି ଏତେ ସିରିୟସ୍ ହେବେନି ଯେମିତି ନିଜ ଭିତରୁ ହିଁ ଆପଣ ମରିଯିବେ। ଦେଖନ୍ତୁ, ସହିବା ଶକ୍ତି ତ ଆପଣଙ୍କର ଅଛି, ଏଇଟା ମୁଁ ଆପଣଙ୍କୁ କହିସାରିଛି। ଆଉ ଏଇଟା ମଧ୍ୟ ମୁଁ ଜାଣିଛି ଆପଣ ଏତେ କଷ୍ଟରେ ଏତେ ତ୍ୟାଗ କରି ତା ଭିତରୁ ମଧ୍ୟ ଖୁସିକୁ ଖୋଜି କାଢ଼ିବେ। କ'ଣ ଠିକ୍ କହିଲି ନା? ହଁ, ଆପଣ ନିଜ ଭିତରର ସେ ଛୋଟ ଛୁଆଟାକୁ ନ ମାରି ସବୁବେଳେ ଖୁସିରେ ରହିବାକୁ ଚେଷ୍ଟା କରିବେ। କ'ଣ ହେଇଛି, ଏ ଦୁଃଖ ଆସିବ ଆଉ ଚାଲିଯିବ। ଆମେ ତ ଜାଣିଛେ ନା, ଯଦି ଆମେ ଖୁସି ପାଇବା, ଦୁଃଖ ପାଇଲେ ସେ ଖୁସିଟାକୁ ଆମେ ଅନୁଭବ କରିପାରିବା। ତେବେ ସମୟକୁ ଟିକେ ଅପେକ୍ଷା କରନ୍ତୁ, ସବୁ ଦୁଃଖ ଚାଲିଯିବ, ମୁଁ ଆପଣଙ୍କୁ କହୁଛି। ୱେଲ୍, ହୋପ୍ କି ଆପଣଙ୍କୁ ଏମିତି ଭିଡ଼ିଓ ସବୁ ଭଲ ଲାଗୁଥିବ। ଯଦି ପ୍ରିଭିୟସ୍ ଭିଡ଼ିଓ ସବୁ ଦେଖିନାହାନ୍ତି, ଏବେ ହିଁ ଯାଇ ଦେଖନ୍ତୁ। ଆଉ ଯଦି ଚ୍ୟାନେଲକୁ ଆପଣ ଏବେ ଆସିଛନ୍ତି, ମାନେ ନୂଆ କରି ଆସିଛନ୍ତି, ତେବେ ସବସ୍କ୍ରାଇବ୍ ନିହାତି କରିଦିଅନ୍ତୁ। ଆପଣମାନଙ୍କର ସପୋର୍ଟ ନିହାତି ଦରକାର ବହୁତ ଆଗକୁ ଯିବା ପାଇଁ। ହଁ, ଆମେ ବହୁତ ଆଗକୁ ଯିବା, ମିଶିକି ଯିବା। ଆପଣମାନଙ୍କ ଥଟ୍, ଆପଣମାନଙ୍କର ଷ୍ଟୋରିଜ୍ ଆପଣମାନେ ମୋତେ ସେୟାର କରିପାରିବେ, ମେଲ୍ କରିପାରିବେ, ନାଇଁ ତ DM କରିପାରିବେ। ଆମେ ତାକୁ ମଧ୍ୟ ଭିଡ଼ିଓସ୍ କରିବା। ହୋପ୍ କି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଲାଇକ୍ ଟିକେ କରିବାକୁ ଜମା ବି ଭୁଲିବେନି, ଆଉ ଗୋଟେ କମେଣ୍ଟ କରିବାକୁ ଭୁଲିବେନି। ପୁଣି ଦେଖାହେବ ଆଉ ଗୋଟେ ସ୍ପେଶିଆଲ ଭିଡ଼ିଓରେ। ରହୁଛି, ରାଧେଶ୍ୟାମ।